ଏଇଟା ଡେଟ୍ ନଥିଲା ତାଙ୍କର, ଜଷ୍ଟ ଏନଗେଜମେଣ୍ଟର ପରଦିନ ସେ ମୋତେ ଏନଗେଜମେଣ୍ଟରେ ଡାକିଥିଲା, ବଟ୍ ମୁଁ ଯାଇପାରିନଥିଲି ଯେହେତୁ, ତ ମୁଁ ତା ପରଦିନ ଆମେ ପ୍ଲାନ୍ କରିଥିଲୁ ଯେ ମିଶିକି ଟିକେ ଟିକେ ସପିଂ କରିବା, because ବାହାଘର ବହୁତ କମ୍ ଟାଇମ୍ ଭିତରେ ହେଇଛି। ତ ଆମେ ଏସ୍ପ୍ଲାନେଟ୍ରେ ଦେଖା ହେଇଥିଲୁ ଚାରିଜଣ ଯାକ। ବହୁତ ଭଲ ଲାଗିଥିଲା। ସେ ବହୁତ ସୁଇଟ୍, ମାନେ ବହୁତ ହି ସୁଇଟ୍ ସିମ୍ରନ୍। ଆଉ ସେଦିନ ବି ଯେତିକି ସୁଇଟ୍ ଥିଲା, ଆଜି ବି ମୁଁ ଦେଖୁଛି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଯୋଡ଼ିଟା ବହୁତ ମାନୁଛି, ମାନେ ଅନ୍ the whole ବହୁତ ଖୁସି ଲାଗିଲା। ମୁଁ ଜ୍ୟୋତି ଆଉ ମୁଁ ଜାଣିନି, ଜ୍ୟୋତି ମୋଠୁ ଏଜ୍ରେ ବଡ଼, ବଟ୍ ଆମେ ସାଙ୍ଗ ଭଳିଆ ମିଶୁଛୁ। I think last 10 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଆମେ ଏକାଠି କାମ କରୁଛୁ। ତ ଜ୍ୟୋତି ମୋର ବହୁତ ପୁରୁଣା ସାଙ୍ଗ। ତ ସେ ମୋତେ କ୍ୟାନୋ ବୋଲି ଡାକେ, ମୁଁ ତାକୁ କ୍ୟାନୋ ବୋଲି ଡାକେ। ତ ମୁଁ ବେଙ୍ଗଲୀ, ତ ସେ ମୋତେ କ୍ୟାନୋ କ୍ୟାନୋ କରିକି ଚିଡ଼ାଏ, ତ ତାକୁ ମୁଁ କ୍ୟାନୋ ଡାକେ, ସେ ମୋତେ କ୍ୟାନୋ ଡାକେ। ତ ତାର ମୋର ଗୋଟେ ଡିଫରେଣ୍ଟ ବଣ୍ଡିଙ୍ଗ। ମୁଁ ତା ସହିତ ପୁରା ଜର୍ଣ୍ଣିରେ ଅଛି। ଆଣ୍ଡ ଆଜି ଫାଇନାଲି ସେ ବାହା ହେଇଛି, ସେଇଟା ଦେଖିକି ସବୁଠୁ ଖୁସି ଲାଗୁଛି। ସେ ଲାଇଫ୍ରେ ସେଟଲ୍ ହେଇଛି। ଅଙ୍କଲ ଆଣ୍ଟିଙ୍କ ସହିତ ମୁଁ ଏତେ କ୍ଲୋଜ୍, ଆଣ୍ଟି ଏତେ ଖୁସି ଅଛନ୍ତି, ତ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଶୁଭ ବିବାହର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Thank you. ଏଇଟା ଡେଟ୍ ନଥିଲା ତାଙ୍କର, ଜଷ୍ଟ ଏନଗେଜମେଣ୍ଟର ପରଦିନ ସେ ମୋତେ ଏନଗେଜମେଣ୍ଟରେ ଡାକିଥିଲା, ବଟ୍ ମୁଁ ଯାଇପାରିନଥିଲି ଯେହେତୁ, ତ ମୁଁ ତା ପରଦିନ ଆମେ ପ୍ଲାନ୍ କରିଥିଲୁ ଯେ ମିଶିକି ଟିକେ ଟିକେ ସପିଂ କରିବା, because ବାହାଘର ବହୁତ କମ୍ ଟାଇମ୍ ଭିତରେ ହେଇଛି। ତ ଆମେ ଏସ୍ପ୍ଲାନେଟ୍ରେ ଦେଖା ହେଇଥିଲୁ ଚାରିଜଣ ଯାକ। ବହୁତ ଭଲ ଲାଗିଥିଲା। ସେ ବହୁତ ସୁଇଟ୍, ମାନେ ବହୁତ ହି ସୁଇଟ୍ ସିମ୍ରନ୍। ଆଉ ସେଦିନ ବି ଯେତିକି ସୁଇଟ୍ ଥିଲା, ଆଜି ବି ମୁଁ ଦେଖୁଛି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଯୋଡ଼ିଟା ବହୁତ ମାନୁଛି, ମାନେ ଅନ୍ the whole ବହୁତ ଖୁସି ଲାଗିଲା। ମୁଁ ଜ୍ୟୋତି ଆଉ ମୁଁ ଜାଣିନି, ଜ୍ୟୋତି ମୋଠୁ ଏଜ୍ରେ ବଡ଼, ବଟ୍ ଆମେ ସାଙ୍ଗ ଭଳିଆ ମିଶୁଛୁ। I think last 10 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଆମେ ଏକାଠି କାମ କରୁଛୁ। ତ ଜ୍ୟୋତି ମୋର ବହୁତ ପୁରୁଣା ସାଙ୍ଗ। ତ ସେ ମୋତେ କ୍ୟାନୋ ବୋଲି ଡାକେ, ମୁଁ ତାକୁ କ୍ୟାନୋ ବୋଲି ଡାକେ। ତ ମୁଁ ବେଙ୍ଗଲୀ, ତ ସେ ମୋତେ କ୍ୟାନୋ କ୍ୟାନୋ କରିକି ଚିଡ଼ାଏ, ତ ତାକୁ ମୁଁ କ୍ୟାନୋ ଡାକେ, ସେ ମୋତେ କ୍ୟାନୋ ଡାକେ। ତ ତାର ମୋର ଗୋଟେ ଡିଫରେଣ୍ଟ ବଣ୍ଡିଙ୍ଗ। ମୁଁ ତା ସହିତ ପୁରା ଜର୍ଣ୍ଣିରେ ଅଛି। ଆଣ୍ଡ ଆଜି ଫାଇନାଲି ସେ ବାହା ହେଇଛି, ସେଇଟା ଦେଖିକି ସବୁଠୁ ଖୁସି ଲାଗୁଛି। ସେ ଲାଇଫ୍ରେ ସେଟଲ୍ ହେଇଛି। ଅଙ୍କଲ ଆଣ୍ଟିଙ୍କ ସହିତ ମୁଁ ଏତେ କ୍ଲୋଜ୍, ଆଣ୍ଟି ଏତେ ଖୁସି ଅଛନ୍ତି, ତ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଶୁଭ ବିବାହର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Thank you. ଏଇଟା ଡେଟ୍ ନଥିଲା ତାଙ୍କର, ଜଷ୍ଟ ଏନଗେଜମେଣ୍ଟର ପରଦିନ ସେ ମୋତେ ଏନଗେଜମେଣ୍ଟରେ ଡାକିଥିଲା, ବଟ୍ ମୁଁ ଯାଇପାରିନଥିଲି ଯେହେତୁ, ତ ମୁଁ ତା ପରଦିନ ଆମେ ପ୍ଲାନ୍ କରିଥିଲୁ ଯେ ମିଶିକି ଟିକେ ଟିକେ ସପିଂ କରିବା, because ବାହାଘର ବହୁତ କମ୍ ଟାଇମ୍ ଭିତରେ ହେଇଛି। ତ ଆମେ ଏସ୍ପ୍ଲାନେଟ୍ରେ ଦେଖା ହେଇଥିଲୁ ଚାରିଜଣ ଯାକ। ବହୁତ ଭଲ ଲାଗିଥିଲା। ସେ ବହୁତ ସୁଇଟ୍, ମାନେ ବହୁତ ହି ସୁଇଟ୍ ସିମ୍ରନ୍। ଆଉ ସେଦିନ ବି ଯେତିକି ସୁଇଟ୍ ଥିଲା, ଆଜି ବି ମୁଁ ଦେଖୁଛି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଯୋଡ଼ିଟା ବହୁତ ମାନୁଛି, ମାନେ ଅନ୍ the whole ବହୁତ ଖୁସି ଲାଗିଲା। ମୁଁ ଜ୍ୟୋତି ଆଉ ମୁଁ ଜାଣିନି, ଜ୍ୟୋତି ମୋଠୁ ଏଜ୍ରେ ବଡ଼, ବଟ୍ ଆମେ ସାଙ୍ଗ ଭଳିଆ ମିଶୁଛୁ। I think last 10 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଆମେ ଏକାଠି କାମ କରୁଛୁ। ତ ଜ୍ୟୋତି ମୋର ବହୁତ ପୁରୁଣା ସାଙ୍ଗ। ତ ସେ ମୋତେ କ୍ୟାନୋ ବୋଲି ଡାକେ, ମୁଁ ତାକୁ କ୍ୟାନୋ ବୋଲି ଡାକେ। ତ ମୁଁ ବେଙ୍ଗଲୀ, ତ ସେ ମୋତେ କ୍ୟାନୋ କ୍ୟାନୋ କରିକି ଚିଡ଼ାଏ, ତ ତାକୁ ମୁଁ କ୍ୟାନୋ ଡାକେ, ସେ ମୋତେ କ୍ୟାନୋ ଡାକେ। ତ ତାର ମୋର ଗୋଟେ ଡିଫରେଣ୍ଟ ବଣ୍ଡିଙ୍ଗ। ମୁଁ ତା ସହିତ ପୁରା ଜର୍ଣ୍ଣିରେ ଅଛି। ଆଣ୍ଡ ଆଜି ଫାଇନାଲି ସେ ବାହା ହେଇଛି, ସେଇଟା ଦେଖିକି ସବୁଠୁ ଖୁସି ଲାଗୁଛି। ସେ ଲାଇଫ୍ରେ ସେଟଲ୍ ହେଇଛି। ଅଙ୍କଲ ଆଣ୍ଟିଙ୍କ ସହିତ ମୁଁ ଏତେ କ୍ଲୋଜ୍, ଆଣ୍ଟି ଏତେ ଖୁସି ଅଛନ୍ତି, ତ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଶୁଭ ବିବାହର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Thank you.